ଆମେ ଯେତେବେଳେ କାହାକୁ ପ୍ରେମ କରୁଛେ ବା ଆମକୁ ଯେତେବେଳେ କାହା ସହ ପ୍ରେମ ହେଇଯାଉଛି, ସେତେବେଳେ ଆମେ ଅନ୍ଧ ହେଇଯାଉଛେ। ସେତେବେଳେ ଆମ ଆଖିକୁ ଆଉ କେହି ଦେଖାଯାଆନ୍ତି ନାହିଁ। ଆମେ ପ୍ରତି ମୁହୂର୍ତ୍ତରେ କେବଳ ତା କଥା ଭାବିଥାଉ ଯାହାକୁ ଆମେ ଭଲ ପାଇଥାଉ, ପ୍ରେମ କରିଥାଉ। ଆମେ ଏ କଥା କେତେବେଳେ ଭାବୁନଥାଉ ଯେ ଆମେ ଯାହାକୁ ଜୀବନରୁ ଅଧିକ ଭଲ ପାଉଛେ, ସେ ଆମକୁ କେତେ ଭଲ ପାଉଛି। ଏସବୁ ନ ଭାବିକି ଆମେ କ'ଣ କରୁ ନା, ଆମେ ଯାହାକୁ ଭଲ ପାଉଛେ ତାର କିଛି ମିଛ ମିଠା କଥା ବିଶ୍ୱାସ କରି ସବୁବେଳେ ତାରି ଅପେକ୍ଷାରେ ବସି ରହୁଛେ। ଆଉ ଆମର ସେଇ ବିଶ୍ୱାସକୁ ନେଇ ସେ ଆମ ଫିଲିଙ୍ଗ ସହ ଖେଳୁଛି। ଯାହାକୁ ଆମେ ଭଲ ପାଉଛେ, ସେ ଆମ ସହିତ ଭଲ ପାଇବା ନାଟକ କରି ଆମ ବିଶ୍ୱାସରେ ବିଷ ଦେଇ ବିଶ୍ୱାସଘାତକର ଖେଳ ଖେଳିଥାଏ। ସେ କ'ଣ କରେ ନା, ତାର ଯେତେବେଳେ ଦରକାର ଥିବ ସେତେବେଳେ ସେ ତୁମ ସହ କଥା ହେବ, କଲ୍ କରିବ ବା ମେସେଜ କରିବ। ଆଉ ଯଦି ତାର ଦରକାର ନଥିବ ନା, ତାହେଲେ ସେ ତୁମକୁ ସବୁବେଳେ ଇଗ୍ନୋର କରିବ। ଆପଣମାନେ ଗୋଟିଏ କଥା ମନେ ରଖନ୍ତୁ, ଆପଣ ଯଦି କାହାକୁ କେବେ ଭଲ ପାଉଛନ୍ତି, ତାହେଲେ ଏହି କେତୋଟି କଥାରୁ ଜାଣି ରଖନ୍ତୁ ଯେ ଆମେ ଯାହାକୁ ଭଲ ପାଉଛେ ବା ପ୍ରେମ କରୁଛେ, ସିଏ ଆମକୁ ପ୍ରକୃତରେ କେତେ ପ୍ରେମ କରୁଛି, ପ୍ରେମ କରୁଛି ନା ନାହିଁ, ତା ମନରେ ଆମ ପାଇଁ କିଛି ଫିଲିଙ୍ଗସ୍ ଅଛି ନା ନାହିଁ। ଦେଖନ୍ତୁ, ଆମେ ଯାହାକୁ ପ୍ରେମ କରୁଛନ୍ତି, ସିଏ ଯଦି ଆମକୁ ପ୍ରେମ କରୁଥିବ, ତାହେଲେ ଆମ ବିଷୟରେ ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ଘଣ୍ଟାରେ, ପ୍ରତ୍ୟେକ ମିନିଟରେ ସେ ମନେ ପକାଉଥିବ। ଆପଣ ଯଦି ଗୋଟିଏ ଦିନ ତା ସହ କଥା ନ ହେବେ, ତାହେଲେ ସେ ଆପଣଙ୍କ ଉପରେ ଅଭିମାନ କରିବ। କିମ୍ବା ଯଦି ସେ ଦିନେ ଆପଣଙ୍କ ସହ କଥା ହେଇନି, ଆପଣ ତା ଉପରେ ରାଗିଛନ୍ତି କିମ୍ବା ଅଭିମାନ କରିଛନ୍ତି ନା, ତାହେଲେ ସେ ଆପଣଙ୍କୁ ବାରମ୍ବାର ବୁଝେଇବ। କିନ୍ତୁ ଯଦି ସେ ଜଣକ ଆପଣଙ୍କୁ ଭଲ ପାଉନଥିବ, ତା ମନରେ ଯଦି ତୁମ ପାଇଁ କିଛି ଫିଲିଙ୍ଗସ୍ ନଥିବ, ତାହେଲେ ସେ ଆପଣଙ୍କ ସହ କେବେ କଥା ହେବାକୁ ଚାହିଁବନି। ଆଉ ଯଦି ବି କେବେ କଥା ହେବ, ତାହେଲେ ସେ ବାଧ୍ୟ ହୋଇ କଥା ହେବ। ଆପଣ ଅଭିମାନ କଲେ କି ନ କଲେ ତାକୁ କିଛି ଫରକ ପଡ଼ିବନି। ଆପଣ ରାଗିଲେ ମଧ୍ୟ ସେ ଆପଣଙ୍କୁ କେବେ ବୁଝାଇବ ନାହିଁ। ସବୁବେଳେ ଆପଣଙ୍କୁ ବାହାନା କରୁଥିବ ଯେ ମୋର ଏ କାମ ରହିଗଲା, ମୋର ସେ କାମ ରହିଗଲା, ମୁଁ ଟିକେ ବିଜି ରହିଗଲା। ତେଣୁ ଯଦି କିଏ ମନରୁ ଆପଣଙ୍କ ସହ କଥା ହେଉନି, ତାହେଲେ ତା ପଛରେ ଅନ୍ଧ ପରି ନ ପଡ଼ି ତାଠାରୁ ଦୂରେଇ ଯିବାଟା ବହୁତ ଭଲ। କାହିଁକି ନା ଯଦି ଆପଣ କାହାକୁ ଅନ୍ଧ ପରି ଭଲ ପାଇ ଭାବୁଛନ୍ତି ଯେ ସଫଳ ହେବ ବୋଲି, ତାହେଲେ ସେଇଟା ସମ୍ପୂର୍ଣ୍ଣ ଭୁଲ। ଅନ୍ଧ ପରି ଭଲ ପାଇବା ଦ୍ୱାରା କେବଳ ଆପଣଙ୍କ ମନକୁ କଷ୍ଟ ମିଳିବା ଛଡ଼ା ଆଉ କିଛି ଆପଣଙ୍କୁ ମିଳିବ ନାହିଁ। ତେଣୁକରି ଯଦି କାହାକୁ ଭଲ ପାଉଛନ୍ତି, ତାହେଲେ ସବୁ ଜାଣିଶୁଣି ଭଲ ପାଆନ୍ତୁ, ଦେଖିବେ ନିଶ୍ଚିତ ସଫଳ ହେବେ। ଆପଣମାନେ ମୋର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ। ଆଉ କେମିତି ଲାଗିଲା ଭିଡ଼ିଓଟି ଆପଣ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଆଗକୁ ମୋର ଏମିତିକା ଭିଡ଼ିଓ ଆଉ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ପ୍ରଭୁ ଜଗତର ନାଥ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖିଥାନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।